ନମସ୍କାର, ଜୟ ଜଗନ୍ନାଥ। ଆଜି କହିବି ଯେ ଆପଣମାନେ ଯେଉଁ ଡାଇରକ୍ଟ ମେସିନ୍ର ଡାଇରକେଟ୍ ସେଟିଂ କେମିତି କରିବେ। ତ ଡାଇରକେଟ୍ ସେଟିଂ ଯଦି ଆପଣ ଠିକ୍ ସେ କରିବେ ତ ମେସିନ୍ ଭଲ ଚାଲିବ। ଯଦି ଠିକ୍ ସେ ନ ହେବ, ତାହେଲେ ବି ମେସିନ୍ ଚାଲିବନି ଠିକ୍ ସେ। ତ ଇଏ ଦେଖନ୍ତୁ, ମୁଁ ଏବେ କରିବି। ଇଏ ମେନ୍ ହେଲା ଡାଇରକେଟ୍ ସେଟିଂ। ତ ଏବେ ମୁଁ ଷ୍ଟାର୍ଟ କଲି। ତ ଏଇ ମେସିନ୍ ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ଡାଇରକେଟ୍ ସେଟିଂ। ଏ ମୁଁ ବନେଇଥିଲି, ତ ଏବେ ହିଁ ଷ୍ଟାର୍ଟ ହେଉଛି ମେସିନ୍। ତ ମସଲା ଦେଇଦେବା। ଦେଖନ୍ତୁ, ମସଲା ଦିଆହେଉଛି। ତ ଏବେ ମସଲା ଯେଉଁ ଅଛି ସବୁ ବାହାର କରିବାକୁ ପଡ଼ିବ, କାରଣ ଇଏ ପୁରୁଣା ମସଲା ଥିଲା। ତ ଏହାକୁ ବାହାର କରିଦେବା। ପୁରା ଏବେ ମସଲା ଦିଆହେଇଛି। ତ ତାକୁ ସବୁ ମସଲାକୁ ପକାଇ ଦେବାକୁ ପଡ଼ିବ। ଏ ଯେଉଁ ଥିଲା, ମାନେ ପୁରୁଣା ମସଲା ଇଏ ଥିଲା, ଏହାକୁ ବାହାର କରିବାକୁ ପଡ଼ିବ। ବାହାର କଲା ପରେ ସେଟିଂ ଯେଉଁ ପୁରୁଣା ମସଲା ଏଇଗୁଡ଼ା, ୟାକୁ ସଫା କରିବା ପାଇଁ ଗୋଟେ ତାର ଥାଏ। ତ ସେ ତାରଟା ମୋର ମାନେ ହଜିଯାଇଛି। ତ ଗୋଟେ ତାର ଟାଇପ୍ର ଏମିତି ଥାଏ, ତ ମୁଁ କାଠିରେ ଇଏ କରୁଛି। ଏହାର ଆସୁଛି ତାର। ଦେଖନ୍ତୁ, ମେସିନ୍ ଭଲ ଚାଲିବା ପାଇଁ ହେଲେ ମେନ୍ ଡାଇରକେଟ୍ ସେଟିଂ ତ ନିହାତି ଦରକାର, ନହେଲେ ମେସିନ୍ ଭଲ ଚାଲିବନି। ଯଦି ଠିକ୍ ଭାବରେ ଡାଇରକେଟ୍ ସେଟିଂ ନହେଲା, ମେସିନ୍ ଭଲ ହିଁ ଚାଲିବନି। ଦେଖନ୍ତୁ, ଏଇ ମୋର ମେସିନ୍। ତ ମୁଁ ୟାକୁ ଏବେ ସେଟିଂ କରିଦେଉଛି। ଏବେ ସେଟିଂ ରହିଛି, ଦେଖନ୍ତୁ, ପୁରା କାଠି। ଏବେ ପୁରା ମେସିନ୍ ଭଲ ଷ୍ଟାର୍ଟ କରିବା। ବମ୍ବ ଟିକେ ଦେଇଦିଏ। ଦେଖନ୍ତୁ, ଇଏ ଝୁଣା ଅଗରବତୀ ମୋର ତିଆରି, ମାନେ ଝୁଣା ଅଗରବତୀ ତିଆରି ହେଉଛି, ଝୁଣା ଧୂପକାଠି। ତ start ମେସିନ୍, auto feeder start କରିବା। ଦେଖନ୍ତୁ, ଏବେ ଅଟୋ ଫିଡରକୁ ଷ୍ଟାର୍ଟ କଲି। ମାନେ ପୁରା ଭଲସେ ପୁରା ଚାଲିବ ମେସିନ୍, ଆଉ ଅଟକିବାର ଚାନ୍ସ ହିଁ ନାହିଁ। ତ ଆପଣମାନେ ବି ଏଭଳି ଡାଇରେକ୍ଟ ସେଟିଂ କଲେ ଏଭଳି ବି ପୁରା ଚାଲିବ, ମାନେ ନନଷ୍ଟପ୍ ଚାଲିବ, କିଛି ଆଉ ମେସିନ୍ ମେସିନ୍ ଅଟକିବାର ନାହିଁ। ଆଉ ବମ୍ବ ବି ଠିକ୍ ରହିବା ଦରକାର। ଚାଲିଲା। ଚାଲିଲା। ତ ଏବେ ସବୁ ହେଇଗଲା, ମାନେ ଫୁଲ୍ ହେଇଗଲା ଜାଗାଟା ଯେଉଁଥିରେ ରହୁଛି। ତ ୟାକୁ ବାହାର କରିବି। ତ ଏଭଳି ସେଟିଂ ଆପଣ କରିବେ। ଡାଇରକେଟ୍ ହେଲା ମେନ୍ ସେଟିଂ। ଯଦି ଡାଇରକେଟ୍ ସେଟିଂ ଠିକ୍ ସେ ନ ରହିବ, ତ ମେସିନ୍ ଚାଲିବାରେ ଅସୁବିଧା ବି, ପ୍ରୋବ୍ଲେମ୍ ବି ଦେବ, ଠିକ୍ ସେ ବାହାରି ପାରିବନି। ତ ଆପଣ ତ ଦେଖୁଥିବେ, ମାନେ ସାଙ୍ଗେ ସାଙ୍ଗେ କେମିତି ବାହାରିଲା। ତ ଏଇଭଳି ହିଁ ଆପଣ ବି ସେଟିଂ କରନ୍ତୁ, ଏଇଭଳି ବି ସେଟିଂ କରନ୍ତୁ, ମାନେ ଭଲ ପ୍ରଡକ୍ସନ୍ ବି କରିପାରିବେ। ଦେଖନ୍ତୁ, କାଠି ଇଏ ସବୁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ବି ହେଇନି, ଏତିକି ବାହାରିଲା। ତ ଆପଣମାନେ ହିଁ କରନ୍ତୁ। ଇଏ ମୋର ଝୁଣା ଧୂପକାଠି। ତ ଏଭଳି ବି ସେଟିଂ କରିବେ। ମେନ୍ ହେଉଛି ସେଟିଂ ଯଦି ଠିକ୍ ରହିଲା, ଗୋଟେ ଥର କଲେ ଆଉ ତାକୁ ସବୁବେଳେ ସେଟିଂ କରିବାକୁ ପଡ଼େନି। ତ ଇଏ ମୋର ଗୋଟେ ଥର ହିଁ ସେଟିଂ, ଜଷ୍ଟ ଟିକେ ଆଗ ପଛ ହେବ ସେଟିଂ। ତ ଗୋଟେ ଥର ହିଁ କରିବାକୁ ପଡ଼ିବ। ଇଏ ହେଲା ମେନ୍। ଯଦି ଇଏ ଠିକ୍ ରହିଲା, ତ ମେସିନ୍ ଯେତେବେଳେ ବି ଆପଣ ଚଲେଇବେ, ଆଗ ପଛ ଟିକେ ଜଷ୍ଟ ଖାଲି ହେବ, ତାପରେ ଆଉ କରିବାକୁ ବେଶୀ ପଡ଼ିବନି। ତ କାଠି ପ୍ରଡକ୍ସନ୍ ବି ଅଧିକ ବାହାରିବ। ଏହାପରେ ଗ୍ୟାରେଣ୍ଟି ଆପଣମାନେ ଦେଖିଲେ। ତ ଏବେ ଆଉ ମେସିନ୍ ସ୍ମୁଥ୍ ଚାଲିବ, କିଛି ଅସୁବିଧା ନାହିଁ। ଏବେ ବି ମେସିନ୍ ଚାଲିଛି। ଆଉ ଏଭଳି ବି ଆପଣ ସେଟିଂ କରନ୍ତୁ, ଦେଖିବେ ନିହାତି ଆପଣ ଅଧିକ ଯେଉଁ ବନେଇ ପାରିବେ। କାରଣ ଭିଡ଼ିଓଟା କରିଛନ୍ତି ଯେ ଯେଉଁମାନେ ଅଧିକ କରିପାରୁନାହାନ୍ତି, ମାନେ 5 କିଲୋ, 4 କିଲୋ, 2 କିଲୋ, 3 କିଲୋ ଯେଉଁ କରିପାରୁନାହାନ୍ତି ଅଣ୍ଟାକୁ, ସେଭଳି କରନ୍ତୁ, ନିହାତି ଭଲ ଚାଲିବ। ତା ସହିତ ବମ୍ବ ବି ଆପଣ ବମ୍ବ ପୁରା ଭଲ ରହିବାକୁ ପଡ଼ିବ, ଯାଇକି ପ୍ରଡକ୍ସନ୍ ଅଧିକ ହେବ। ଆଉ ଆଜି ମୋର ଏଇଟା ଝୁଣା ମୁଁ ବନଉଛି, ସ୍ପେଶାଲ ଝୁଣା। ଯଦି ଆପଣମାନେ ବି ଝୁଣା ନେବା ପାଇଁ ଚାହାନ୍ତି, ତାହେଲେ ନମ୍ବରକୁ ମୋର କଲ୍ କରିବେ ଏବଂ ଆପଣ ନେଇକି ବି ମୋ ଠାରୁ ବିଜନେସ୍ ବି କରିପାରିବେ। ଆଉ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।